ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ବି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ନିହାତି ଭାବରେ କହି ରଖିବି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସବୁଦିନ ଭଳି ଆଜି ବି ମୁଁ ଟିପ୍ସ ଭିଡ଼ିଓ ନେଇକି ଆସିଛି ସତ, କିନ୍ତୁ ସବୁଦିନଠୁ ଏଇଟା ବହୁତ ହି ୟୁନିକ୍ ଅଛି। କାହିଁକିନା ମୁଁ ସବୁବେଳେ ଭାବିଲି କି ମୁଁ ଆପଣମାନଙ୍କୁ ଘର କରଣା ବିଷୟରେ ଦେଉଛି। ଏଇଟା ବି ଗୋଟେ ଘର କରଣା ଭିଡ଼ିଓ, କିନ୍ତୁ କିଛିଟା ଅଲଗା ଅଛି ୟା ଭିତରେ। ତ ମୁଁ କହିବି କି ଆପଣମାନଙ୍କୁ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଯେ କେଉଁ ଉପାୟଟା ଆପଣମାନେ କେମିତି କ'ଣ କରିବେ ବୋଲି। ତ ଆମ ଘରକୁ ତ ସବୁବେଳେ, ମାନେ ଯେହେତୁ ଆମେ ହେଉଛେ ହିନ୍ଦୁ ଘରର ଲୋକ, ତ ଆମ ଘରେ ସବୁବେଳେ ଓଷା ବ୍ରତ ଲାଗି ରହିଥାଏ। ଆମ ଘରକୁ ବହୁତ ପଣ୍ଡିତ ବ୍ରାହ୍ମଣମାନେ ସବୁ ଆସିଥାନ୍ତି ଆଉ ସେମାନେ ଆମକୁ କହିଥାନ୍ତି ଯେ ଆପଣମାନେ ଏଇଟା କରନ୍ତୁ, ଏଇଟା କରନ୍ତୁନି, ସେଇଟା କରନ୍ତୁ, ଏଇଟା କରନ୍ତୁନି। ତ ମୁଁ ବି ତା ଭିତରୁ କିଛି ବି ମାନେ ମୋର ପାଖରେ କିଛି ଉପାୟ ରଖିଛି, ଯେଉଁଟାକି ମୁଁ ମୋର ଦୈନନ୍ଦିନ ଲାଇଫ୍ରେ ୟୁଜ୍ କରେ। ତ ମୁଁ ଆଜି ସେଇ ଉପାୟ ଗୁଡ଼ିକ ଆପଣମାନଙ୍କୁ କହିବି କି ଆପଣମାନେ କେଉଁଠି ଆପଣମାନଙ୍କ ଘରେ ଭୁଲ ତ କରୁନାହାନ୍ତି ନା? କାରଣ ସବୁ କାମରେ ଆମର ଠିକ୍ ଅଛି, ଭୁଲ ଅଛି। ଯେମିତି ମୁଁ ଘର କରଣା ଉପରେ ଟିପ୍ସ ଆପଣମାନଙ୍କୁ ଦେଇଛି, ତ ବାସ୍ତୁଶାସ୍ତ୍ରର ମୁଁ ଆଷ୍ଟ୍ରୋଲୋଜର ନ ହେଲେ ବି ମୁଁ ଯେହେତୁ ଜଣେ ଗୃହିଣୀ, ତ ମୁଁ କିଛି ଟିପ୍ସ ମୋ ପାଖରେ ୟୁଜ୍ କରେ, ମୋ କାମରେ ୟୁଜ୍ କରେ। ତ ମୁଁ ସେଇ ଟିପ୍ସ ଗୁଡ଼ାକ ଆଜି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମେଡ଼ିସିନ ବକ୍ସ ନେଇଛି ଆଉ ଗୋଟେ ଟଙ୍କିକିଆ କଏନ୍ଟେ ନେଇଛି। ତ ଆପଣମାନେ ଭାବୁଥିବେ କି ମେଡ଼ିସିନ ଆଉ କଏନ୍ର କ'ଣ ରିଲେସନ୍ ଅଛି ବୋଲି। ମେଡ଼ିସିନ ଡବାରେ ବହୁତ ଲୋକ ଅଛନ୍ତି, ଆପଣ କ'ଣ କରନ୍ତି ନା ପଇସା ଗୁଡ଼ାକ ସବୁ ସେଇଥିରେ ଆମର ରଖିଦିଅନ୍ତି। ଆମର ପଇସା ହେଉଛନ୍ତି ଲକ୍ଷ୍ମୀ। ତ ଆପଣମାନେ ଯଦି ବି ରଖୁଛନ୍ତି, କଏନ୍ ହେଉ କି ନୋଟ୍ ହେଉ, ଯାହା ବି ହେଉ, ଯେକୌଣସି ପଇସା ଆପଣ ଯଦି ରଖୁଛନ୍ତି ଆପଣଙ୍କ ମେଡ଼ିସିନ ବକ୍ସରେ, ତ ଜମା ବି ରଖନ୍ତୁନି। କାହିଁକିନା ଆପଣ ଯଦି ମେଡ଼ିସିନ ବକ୍ସରେ ଟଙ୍କା ରଖିବେ, ତାହେଲେ ସେ ସବୁ ପଇସା ଆପଣମାନଙ୍କର ମେଡ଼ିସିନରେ ଖର୍ଚ୍ଚ ହେଇଯିବ। ତ ଏଇଟାକୁ ଧ୍ୟାନ ଦିଅନ୍ତୁ, ରଖନ୍ତୁନି ଜମା ବି ପଇସା। ତ ଆଉ କେଉଁଠି ଅଲଗା ଜାଗାରେ ଆପଣମାନେ ରଖିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, କେବେ ବି ଆପଣଙ୍କ ଘରେ ଆପଣମାନେ ଦୁଇଟା ଝାଡ଼ୁକୁ ଜମା ବି ଏକାଠି ରଖିବନି। ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ତ ଭାବୁଛି କି ଆପଣମାନେ ଏଇଟାକୁ ଧ୍ୟାନ ଦେବେ ଆଉ କାମରେ ଲଗେଇବେ ବୋଲି। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି ସେଇ ଝାଡ଼ୁ ବିଷୟରେ। ତ ବହୁତ ଲୋକ ଅଛନ୍ତି ଝାଡ଼ୁଟାକୁ ଏମିତି ଛିଡ଼ା କରିକି ରଖନ୍ତି କି ଓଲଟାଇ ରଖନ୍ତି, କିନ୍ତୁ ଜମା ବି ଝାଡ଼ୁକୁ ସିଧା କରିକି କି ଓଲଟାଇ ରଖନ୍ତୁନି, ଏମିତି ଶୁଆଇକି ସବୁବେଳେ ରଖନ୍ତୁ। ଆଉ ଝାଡ଼ୁକୁ ସବୁବେଳେ ଘରେ ଲୁଚେଇକିନା ରଖନ୍ତୁ, ବାହାର ଲୋକଙ୍କୁ ଜମା ବି ଦେଖାନ୍ତୁ ନାହିଁ। କାହିଁକିନା ସବୁବେଳେ ସମସ୍ତେ ଦେଖିଲେ ଝାଡ଼ୁକୁ ସେଇଟା ଆମ ପ୍ରତି ଭଲ ହୋଇନଥାଏ। ଆଉ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସଦୃଶ ତୁଳନା ବି କରାଯାଏ। ତ ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଗୋଟେ ରୁମ୍ରେ ରହୁଛନ୍ତି, ତ ଆପଣମାନେ ଭାବିବେ ଆମେ କେଉଁଠି କେତେ ଲୁଚେଇବୁ। ତ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ କପଡ଼ା ନେଇକିନା ଝାଡ଼ୁକୁ ଏମିତି ଲୁଚେଇକିନା ରଖିବେ ସବୁବେଳେ, ଆଉ ସବୁବେଳେ ଶୁଆଇକିନା ରଖିବେ। ଗୋଟେ ଜିନିଷ ଧ୍ୟାନରେ ରଖନ୍ତୁ। ତ ଆପଣମାନଙ୍କ ଯଦି ଅଧିକ ରୁମ୍ ଅଛି, ଯେଉଁ ରୁମ୍ଟା ଆପଣମାନେ ୟୁଜ୍ କରୁନାହାନ୍ତି, ସେଇ ରୁମ୍ରେ ଆପଣମାନେ ଝାଡ଼ୁକୁ ଆରାମସେ ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଜିନିଷ ସବୁବେଳେ ନଜର ରଖନ୍ତୁ କି ଝାଡ଼ୁକୁ ସବୁବେଳେ ପରିଷ୍କାର ରଖନ୍ତୁ। କେବଳ ଅମାବାସ୍ୟା ସଂକ୍ରାନ୍ତି ହେଲେ କି ବୁଧବାର ଦିନ ଲୋକମାନେ ଗୁରୁବାର ପାଇଁ ଝାଡ଼ୁକୁ ଧୋଇଥାନ୍ତି, କିନ୍ତୁ ଆପଣମାନେ ସବୁବେଳେ ପ୍ରାୟ ଟାଇମ୍ 2 ଦିନରେ 3 ଦିନରେ ଥରେ ନିହାତି ଭାବରେ କ୍ଲିନ୍ କରନ୍ତୁ। କାରଣ ଝାଡ଼ୁ ଯେହେତୁ ଆମ ଘରର ମଇଳାକୁ ସଫା କରିଥାଏ, ତ ଆମର ଦାୟିତ୍ୱ ବି ତାକୁ ସଫା କରିବା। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣମାନେ ନିହାତି ଭାବରେ ଫଲୋ କରିବେ ଆଉ ଜାଣି ବି ନଥିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ମୁଁ ଚାଉଳ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କ ରୋଷେଇ ଘରେ ତ ଚାଉଳ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଯେଉଁଟାକି ଆମ ଘରେ ସବୁବେଳେ ଥାଏ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ, ଯଦି ବି ଆପଣମାନଙ୍କ ଘରେ ଚାଉଳ ରହିଛି, ଉଷୁନା ହେଉ କି ଅରୁଆ ହେଉ, କିନ୍ତୁ ଯେମିତିକି ଆମର ମଙ୍ଗଳବାର କି ଗୁରୁବାର ଆଉ ଶନିବାର ନ ସରିଯାଏ, ତ ସେଇଟା ଆମ ପାଇଁ ଭଲ ହୋଇନଥାଏ, ଅମଙ୍ଗଳ ହୋଇଥାଏ। ତ ଆପଣମାନେ ଦେଖନ୍ତୁ ଯେ ଧ୍ୟାନ ରଖିବେ କି ଆପଣମାନେ ଚାଉଳଟା ଆପଣମାନଙ୍କର ଯେମିତି ମଙ୍ଗଳବାର ଯଦି ସରିବାର ଅଛି, ତ ଆପଣମାନେ ନିହାତି ଭାବରେ ଧ୍ୟାନ ରଖିକିନା ସୋମବାରଠୁ ଭର୍ତ୍ତି କରି ନିଅନ୍ତୁ। ତ ସେଇଟା ଆପଣମାନଙ୍କ ପାଇଁ ହିଁ ଠିକ୍ ହେବ। ତ ଆପଣମାନେ ଭାବିବେ କି ମୁଁ ଆଷ୍ଟ୍ରୋଲୋଜି ନ ହେଇକିନା ନ ପାଠ ପଢ଼ିକି ଏତେ କଥା ଆପଣମାନଙ୍କୁ କେମିତି କହୁଛି। ତ ମୁଁ ବି ବହୁତ କଥା ମୋର ଗୁରୁଜନମାନଙ୍କଠୁ କି ମୋ ଜେଜେମା, ଆଈ ଏମାନେ ସମସ୍ତେ କୁହନ୍ତି ଏଇ ବିଷୟରେ, ତ ମୁଁ ସେମାନଙ୍କଠୁ ଶିଖିଛି। ଆଉ କିଛି କଥା ଆମ ଘରକୁ ଯେଉଁ ବ୍ରାହ୍ମଣ ପଣ୍ଡିତ ଗୁରୁଜୀ ସବୁ ଆସନ୍ତି, ତ ସେମାନେ ସମସ୍ତେ କୁହନ୍ତି, ତ ସେମାନଙ୍କଠୁ ମୁଁ ଶିଖିକିନା ଆପଣମାନଙ୍କୁ କହୁଛି, ଯେଉଁଟାକି ମୁଁ ମୋ ନୀତିଦିନିଆ କାମରେ ଲଗେଇଥାଏ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆଷ୍ଟ୍ରୋଲୋଜି କଥା ଆପଣମାନେ ଏଠି ଜମା ବି ଚିନ୍ତା କରନ୍ତୁନି ଯେ ମୁଁ ଆଷ୍ଟ୍ରୋଲୋଜି ପଢ଼ିକିନା ଆପଣମାନଙ୍କୁ କହିଦେଉଛି। ମୁଁ ଯେଉଁଟା ବ୍ୟବହାର କରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଅଟାର ଡବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଉଳ ଭଳି ଅଟାକୁ ବି ଆପଣମାନେ ରଖିବାକୁ ଧ୍ୟାନରେ ରଖନ୍ତୁ, କାହିଁକିନା ଅଟାଟା ବି ଯଦି ଆପଣମାନଙ୍କର ମଙ୍ଗଳବାର କି ଶନିବାର କି ଗୁରୁବାର ସରିଯାଏ, ତ ସେଇଟା ଆପଣମାନଙ୍କ ପାଇଁ ଜମା ବି ଭଲ ହୋଇନଥାଏ। ତ ଆପଣମାନେ ଧ୍ୟାନ ରଖିକିନା ଚାଉଳ ଭଳି ବି ଅଟାଟାକୁ ଶୀଘ୍ର ଭର୍ତ୍ତି କରିନିଅନ୍ତୁ, ମାନେ ସରିବା ପୂର୍ବରୁ। ତ ଆଶା କରୁଛି ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜି ଠାକୁରଙ୍କ ପାଖରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ କହୁଛି। ଯେହେତୁ ମୁଁ ଏଠି ଭଡ଼ାରେ ରୁହେ, ତ ମୁଁ ର୍ୟାକ୍ରେ ଏମିତି ଠାକୁର ରଖିଥାଏ। ଯେହେତୁ ଆମର ଏଠି କିଛି ସୁବିଧା ନଥାଏ, ତ ଆପଣମାନେ ଫାଷ୍ଟ ଠାକୁର ଘରକୁ ସବୁବେଳେ କ୍ଲିନ୍ ରଖନ୍ତୁ। କ୍ଲିନ୍ ମାନେ ଅଳନ୍ଧୁ ଜମା ଲାଗିବା ପାଇଁ ଦିଅନ୍ତୁନି, ଏମିତି ଛୋଟ ଛୋଟ ଅଳନ୍ଧୁ ବି ଲାଗିବା ପାଇଁ ଦିଅନ୍ତୁନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ କାମରେ ଲଗାଇବେ। ଆପଣଙ୍କର ଠାକୁର ଘରକୁ ସବୁବେଳେ କ୍ଲିନ୍ ରଖିବେ। ତ ଏଇଟା ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ବି ଦୀପ ଜାଳୁଛନ୍ତି, ତ ଦୀପ ତଳେ କିଛି ଅରୁଆ ଚାଉଳ ରଖିକି ନାହିଁ ଦୀପ ଜାଳନ୍ତୁ, ନଚେତ୍ ଦୀପରେ ଗୋଟେ ଫୁଲ ପକାଇକିନା ଆପଣମାନେ ଦୀପ ଜାଳନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଗୋଟେ ମାଟିର ଦୀପ ନେବେ, ଦୀପର ଗୋଟେ ସଳିତା ଲଗାଇବେ ଆଉ ସେଥିରେ ଘିଅରେ ଆପଣମାନେ ଦୀପକୁ ଜାଳିବେ, ଯେମିତି ଆପଣମାନେ ସବୁବେଳେ ଜାଳନ୍ତି। ତ ଏଇ ଦୀପକୁ ଆପଣମାନେ ସନ୍ଧ୍ୟାବେଳେ ଲଗାଇବେ। ତ ସମସ୍ତେ ନର୍ମାଲି ଆମର ହିନ୍ଦୁ ଘରେ ନିହାତି ଦୀପ ଠାକୁରଙ୍କୁ ଦିଅନ୍ତି ଆଉ ଠାକୁର ସବୁବେଳେ ସୁଗନ୍ଧିତ ରଖନ୍ତୁ, ଯାହାଦ୍ୱାରା କି ଆମ ଘର ଉପରେ, ଆମ ମନ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ତ ଦେଖନ୍ତୁ, ଏବେ ମୁଁ ଦୀପକୁ ସଜାଡ଼ି ନେଇଛି। ଆଉ ଦୀପ ଜାଳିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି କି ଦୀପର ବହୁତ ସାରା ମାନେ ଉପାୟ ଅଛି, ତାକୁ ଆମେ କେମିତି ଜାଳିବା, କେମିତି ଲଗେଇବା ତ ଠାକୁରଙ୍କ ପାଖରେ। ତ ସେଗୁଡ଼ାକ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ଜଣେଇଛି। ତ ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଇନ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତି ନଚେତ୍ ଜମା ବି ଆପଣମାନେ ଜାଣିପାରିବେନି। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜିନିଷ ନେଇଛି, ଯେଉଁଟାକି ସବୁଠୁ ସ୍ପେଶାଲ୍ ଜିନିଷ ଆଜିର ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଭାବରେ ଗୁଜୁରାତି ଥିବ। ତ ଗୁଜୁରାତି, ଗୋଟା ଗୁଜୁରାତି ଆମର ଦରକାର ନାହିଁ, କେବଳ ତା ଭିତରର ଯେଉଁ କଳା କଳା ମଞ୍ଜି ରହିଥାଏ ଗୁଜୁରାତିର, ତ ସେଇଥିରୁ ତିନୋଟି କିମ୍ବା ଚାରୋଟି ଆମର ଦରକାର। ତ ଯେତେବେଳେ ଆପଣମାନେ ସନ୍ଧ୍ୟାବେଳେ ଦୀପ ଲଗାଉଛନ୍ତି, ଏଇଟା ସନ୍ଧ୍ୟାବେଳେ ଲଗାଇବା କଥା ମୁଁ ଆପଣମାନଙ୍କୁ କହୁଛି। ତ ସନ୍ଧ୍ୟାବେଳେ ଆପଣମାନେ ଯେତେବେଳେ ବି ଦୀପ ଲଗାଉଛନ୍ତି, ତ ସେଥିରେ ଦୁଇ ଚାରିଟା ବାସ୍ ଗୁଜୁରାତି ପକାଇଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ଘରେ ଯେତେ ବି ଅଶୁଭ ଶକ୍ତି, ଯେତେ ବି ନେଗେଟିଭିଟି ଥିବ, ସବୁଗୁଡ଼ାକ ଦୂର ହେଇଯିବ। ଆପଣଙ୍କ ନିହାତି ଭାବରେ ଶୁଭ ହେବ। ତ ଆପଣଙ୍କ ମନରେ ବି ବହୁତ ଭଲ ଚିନ୍ତାଧାରା ଆସିବ ସନ୍ଧ୍ୟାବେଳେ ଯଦି ଆପଣମାନେ ଏମିତି ଦୀପ ଲଗାଉଛନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିଛି ପ୍ରଥମରୁ କି ଦୀପ ଜାଳିବା ପୂର୍ବରୁ ଆପଣମାନେ ତଳେ ଫାଷ୍ଟ ଅରୁଆ ଚାଉଳ ଦେଇକି ନାହିଁ ଦୀପକୁ ଜାଳିବେ। ତ ଏବେ ମୁଁ ଅରୁଆ ଚାଉଳ ବି ରଖିନେଇଛି ଆଉ ଦୀପକୁ ଜାଳୁଛି। ଏବେ ମୁଁ ଲଗେଇବି ଦୀପକୁ। ତ ଆପଣମାନେ ତ ଜାଣି ରଖିଲେ ଯେ ଆମେ କାହିଁକି ଗୁଜୁରାତି ଦେବା ଆଉ କ'ଣ ଆମର ଏହା ଦ୍ୱାରା ଉପକାର ହେବ, ଯେଉଁଟାକି ମୁଁ ସବୁବେଳେ ଉପାୟ କରେ, ତ ଆପଣମାନଙ୍କୁ ମୁଁ ବି ଜଣେଇଦେଲି। ତ ଦେଖନ୍ତୁ, ଏବେ ମୁଁ ଦୀପକୁ ଲଗେଇ ନେଇଛି। ଆଉ ୟା ପରେ ଆପଣମାନଙ୍କୁ ଗୋଟେ କଥା କହୁଛି କି ଆପଣମାନେ ଯେତେବେଳେ ଦୀପ ଲଗେଇ ନେଉଛନ୍ତି, ତା କାଠିଟାକୁ ସବୁବେଳେ ଠାକୁରଙ୍କ ପାଖରେ ହେଉ କି ଠାକୁର ଘରେ ଆପଣମାନେ ପକାଇ ଦିଅନ୍ତି, ଯେଉଁଟାକି ଅଧା ଜଳା କାଟା। ତ ଜମା ବି ସେ ଭୁଲ କରନ୍ତୁନି ଆପଣମାନେ। ଜମା ବି ଅଧା ଜଳା ଦିଆସିଲି କାଠିକୁ ଠାକୁରଙ୍କ ଘରେ କିମ୍ବା ଠାକୁରଙ୍କ ପାଖରେ ଜମା ବି ପକାନ୍ତୁନି। ତାକୁ ନେଇକି ବାହାର ଡଷ୍ଟବିନ୍ରେ ଆପଣ ପକାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଦୀପ ଲଗେଇ ନେଇଛି। ତ ଆପଣମାନଙ୍କ ଏହା ଦ୍ୱାରା ଆପଣମାନଙ୍କ ଘରକୁ ବହୁତ ହି ମାନେ ପଜିଟିଭିଟି ଆସିବ ଆଉ ଆପଣମାନଙ୍କ ଘରେ ବହୁତ ହି ଶୁଭ ହେବ। ତ ଆପଣମାନେ ଏମିତି ହିଁ ଦୀପ ଜାଳନ୍ତୁ। ଯେତେବେଳେ ବି ସନ୍ଧ୍ୟାବେଳେ ଆପଣମାନେ ଦୀପ ଜାଳୁଛନ୍ତି, ତ ସବୁବେଳେ ଆପଣମାନେ ଘିଅର ଦୀପ ଜାଳିକି ସେଥିରେ 2ରୁ 4ଟି ଗୁଜୁରାତି ନୁହେଁ, ଗୁଜୁରାତି ମଞ୍ଜି ପକାଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ବି ସେମିତି ସବୁବେଳେ ଦୀପ ଜାଳେ, ତ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କାରଣ ଆମର କିଛି ଖର୍ଚ୍ଚ ନାହିଁ, ଆମର ଘରେ ଯେଉଁ ଜିନିଷ ଅଛି ଆମେ ସେଇ ଜିନିଷରେ କାମ କରିଛେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି ଟିପ୍ସରେ ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ ଲାଗୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, କେତେବେଳେ ବି ଭୁଲରେ ଆପଣମାନେ ଗୋଟେ ଦୀପରୁ ଆଉ ଗୋଟେ ଦୀପ ଜମା ବି ଲଗେଇବେନି। ଆପଣମାନେ ମନ୍ଦିର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ କି ଘରେ ବି ପୂଜା କରନ୍ତୁ, ସବୁବେଳେ ଗୋଟେ ଦୀପ ଲଗେଇ ସାରିଲା ପରେ ଆଉ ଗୋଟେ ଦୀପ ଲଗେଇବେ। ତ ମନ୍ଦିର ଗଲେ ବି ସେମିତି କରନ୍ତୁ, କାରଣ ମନ୍ଦିର ଗଲାବେଳେ ବହୁତ ଲୋକ ଗୋଟେ ଦୀପରୁ ଅଲଗା ଲୋକମାନେ ବି ଦୀପ ଲଗାନ୍ତି। ତ ଜମା ବି ସେମିତି ଭୁଲ କରନ୍ତୁନି। ଆପଣମାନେ ମାଚିସ୍ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ସେଠି ନିଜେ ନିଜେ ଦୀପ ଲଗାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ସେମିତି ଘରେ ଦୀପ ଲଗେଇଛି, ଯେହେତୁ ମୋ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ସୁନ୍ଦର ଟିପ୍ସ ଅଛି।
ଦୁଇଟା ଦୀପ ଲଗେଇବାର ଥିଲା। ତ
ତ ଗୋଟେ ଆଜି ମୁଁ ଚାଉଳ ଆଉ ବିରି ଉପରେ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯେଉଁମାନେ ଠାକୁର ଘରେ କିଛି ଶସ୍ୟ ରଖୁଛନ୍ତି ପୂଜା ପାଇଁ, ଚାଉଳ ହେଉ, ଧାନ ହେଉ, ବିରି ହେଉ, ତ ସେଗୁଡ଼ାକ ଆମର ବେଳେବେଳେ ପୋକ ଲାଗିକି ନଷ୍ଟ ହେଇଯାଏ କି ଅଲଗା କୌଣସି କାରଣରୁ ନଷ୍ଟ ହେଇଯାଏ। ତ ସେଗୁଡ଼ାକୁ ଭୁଲରେ ବି ଆପଣମାନେ ପୂଜାରେ ବ୍ୟବହାର କରନ୍ତୁନି, ସବୁବେଳେ ଭଲ ଶସ୍ୟ ହିଁ ବ୍ୟବହାର କରନ୍ତୁ। ତ ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।